ମାସ ମାସ ଧରି ବାହାରେ ପରିଭ୍ରମଣ କରୁଛନ୍ତି। ତେଣୁକରି ଚିନ୍ତା କରୁନାହାନ୍ତି ଯେ ମୋ ବାପ ଧାନ ବିକିକିନି ପଇସା ଖର୍ଚ୍ଚ କରି ବାହାଘର କରୁଥିଲା ବୋଲି। ତେଣୁକରି ସେଇଭଳି ସମୟରେ, ସେଇଭଳି ସ୍ଥାନରେ ନିଜେ ନିଜକୁ ସଜାଗ ଏବଂ ସୁଦୃଢ଼ ହେବା ଦରକାର ଯେ ଆମେ କ'ଣ କରିବା ଦରକାର, ପ୍ରକୃତରେ ଆମେ ପାପ କରୁଛୁ ନା ପୁଣ୍ୟ କରୁଛୁ। ଡେଟ୍ରେ ଏ ଅଧମକୁ ଭଗବାନଙ୍କର ଆଶୀର୍ବାଦରୁ, ମହାପୁରୁଷଙ୍କର ଆଶୀର୍ବାଦରୁ ଏଇ ଜାଗାରେ ଆଣି ପହଞ୍ଚାଇ ପାରିଛନ୍ତି, ଯାହାକି ସମସ୍ତଙ୍କର ଦାନ ଅବଦାନ ସହଯୋଗରୁ ବା ସମସ୍ତଙ୍କର ଆଶୀର୍ବାଦରୁ, ବିଶେଷ କରି ମୋର ଜନ୍ମିତ ପିତାମାତାଙ୍କ ଆଶୀର୍ବାଦ ଏବଂ ମୋର ପଡ଼ା ପଡ଼ୋଶୀ, ମୋର ଗ୍ରାମବାସୀମାନଙ୍କର ଆଶୀର୍ବାଦ, ମୋର ସ୍ୱର୍ଗତ ପୂଜ୍ୟାସ୍ପଦ ଗୁରୁଦେବ ବ୍ରହ୍ମଚାରୀ 108 ଶ୍ରୀ ଶ୍ରୀ ରାଘବାନନ୍ଦ ଦାସ ମହାରାଜଜୀ, ଯିଏକି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗୋର୍ଦ୍ଧା ବାଣସରା ମଠ, ଯେଉଁ ମାତା ମଠର ମହନ୍ତ ମହାରାଜ ଆଜି ସ୍ୱର୍ଗରେ ଅଛନ୍ତି, ମୋର ପ୍ରଣାମ ଗ୍ରହଣ କରୁଥିବେ ଅଧମର, ତାଙ୍କର ଆଶୀର୍ବାଦରୁ।
ପାଗ କ'ଣ?
ଆଜ୍ଞା, ପାପ ପୁଣ୍ୟ ବୁଝିବାକୁ ଗଲେ ଗୋଟେ ଛୋଟିଆ କଥାଟେ, ପୁରାତନ କଥା ଏବଂ ବହୁତ ବୟସ୍କ ଲୋକମାନେ ମଧ୍ୟ କହନ୍ତି, ଆପଣ ଜାଣିଥିବେ, କିଛି ଲିଖିତ ମଧ୍ୟ ଏ କଥା ମିଥ୍ୟା ନୁହେଁ। ମନ ଜାଣେ ପାପ, ମା ଜାଣେ ବାପ। ସନ୍ତାନଟିର ବାପ କିଏ ତା ମା କହିପାରିବ। ପ୍ରକୃତରେ ମନ କହିପାରିବ ଯେ ବ୍ୟକ୍ତିଟି ପାପ କରିଛି ନା ପୁଣ୍ୟ କରିଛି, ମଣିଷ ମାରିଛି କିଏ ଏବଂ ଦେଖିଛି କି ନାହିଁ। ତେଣୁକରି ପ୍ରକୃତରେ ପାପ ଏଇ ଜାଗାରେ ଥାଏ ଯେଉଁ ଜାଗାରେ ମନର ଆବିଳତା ଥାଏ ଏବଂ ମନର ଭୟଭୀତ ଥାଏ, ସେ ଜାଗାରେ ପାପ ସୃଷ୍ଟି ହୁଏ। ପାପ ଏହା କୁହାଯାଏ ଯାହା ଆଇନର ବିରୁଦ୍ଧଗତ କାର୍ଯ୍ୟ। ଆପଣଙ୍କୁ କୁହାଯାଉଛି ଆପଣ ଇଲେକ୍ଟ୍ରିକ୍ ବା କରେଣ୍ଟ ବା ଅଗ୍ନି ବା ନିଆଁରେ ଆପଣ ହାତ ମାରିବେ ନାହିଁ। ଆପଣ ଥରକୁ ଦୁଇଥର ହାତ ବାଜିଯିବାରୁ ଆପଣଙ୍କ ନିଆଁରେ ପଡ଼ିଗଲା କି କରେଣ୍ଟରେ ମାରିଲା ବେଳକୁ ଚାହିଁକି ଲାଗିଲା, ଆପଣଙ୍କୁ ଅସୁବିଧା ଲାଗିଲା, ତେଣୁକରି ଆପଣଙ୍କୁ ଥରକୁ ଦୁଇଥର ଲାଗିଲା ପରେ ଆପଣ ଜାଣିଲେ। ଆପଣ ବାରମ୍ବାର କହିବା ପରେ ଯେତେବେଳେ ଆପଣ ଜାଣିକିନି ଯଦି କରେଣ୍ଟ ଦେହରେ ହାତକୁ ମୋଡ଼ିକିନି ତାରକୁ ଯୋଡ଼ିବେ, ଆପଣଙ୍କୁ କରେଣ୍ଟ ମାରିବା ସମୟରେ ଆପଣଙ୍କୁ କ'ଣ କୁହାଯିବ? ତେଣୁକରି ପାପ ଏଇ ଜାଗାରେ ଥାଏ ଯେଉଁଟା କରଣୀୟ ଏବଂ ଯୁକ୍ତିଯୁକ୍ତ ନୁହେଁ, ସାମୂହିକ ବ୍ୟକ୍ତିମାନଙ୍କ ଠାରୁ ନିବୃତ୍ତକର କର୍ମ, ତାକୁ କଲେ ତାହା ହିଁ ପାପରେ ପରିଣତ। ଧରନ୍ତୁ ବାପ ମା ଜାଣିଛନ୍ତି ଆମେ ପୁଅଟିଏ ବିବାହଘର କଲେ ଆମେ ନାତିଟିଏ ପାଇଁ ଆଶା କରୁ, ତେଣୁକରି ତା ମାନେ ନୁହଁ ଯେ ପୁଅ ବୋହୂ ବର୍ତ୍ତମାନ ସମୟ ଯେଉଁଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ମାନ୍ୟତା ନାହିଁ ଏବଂ ପୁଅ ବୋହୂ ବିବାହ ପରେ ମାସ ମାସ ଧରି ବାହାରେ ପରିଭ୍ରମଣ କରୁଛନ୍ତି, ତେଣୁକରି ଚିନ୍ତା କରୁନାହାନ୍ତି ଯେ ମୋ ବାପ ଧାନ ବିକିକିନି ପଇସା ଖର୍ଚ୍ଚ କରି ବାହାଘର କରୁଥିଲା ବୋଲି। ତେଣୁକରି ସେଇଭଳି ସମୟରେ ସେଇଭଳି ସ୍ଥାନରେ ନିଜେ ନିଜକୁ ସଜାଗ ଏବଂ ସୁଦୃଢ଼ ହେବା ଦରକାର ଯେ ଆମେ କ'ଣ କରିବା ଦରକାର, ପ୍ରକୃତରେ ଆମେ ପାପ କରୁଛୁ ନା ପୁଣ୍ୟ କରୁଛୁ। ଆମ ବାପ ମା ହୁଏତ ତାଙ୍କର ଖୁସି ଏବଂ ତାଙ୍କର ଶାନ୍ତି ପାଇଁ ବା ଆମର ଖୁସି ଆମର ଶାନ୍ତି ପାଇଁ କ'ଣ କରୁଛନ୍ତି ଚିନ୍ତା କରିବା ଦରକାର। ପ୍ରକୃତରେ ତାଙ୍କର ଖୁସି ଶାନ୍ତି ନୁହେଁ, ଆମର ଖୁସି ଏବଂ ଶାନ୍ତି ପାଇଁ ସେ ଧନ ସମ୍ପତ୍ତି ଧାନଠୁ ଆରମ୍ଭ କରିକିନି ବିଲ ବନ୍ଧା ପକାଇ ବାହାଘର କରିକିନି ଚେନ୍ ମୁଦି ଦେଇକିନି ସବୁକିଛି କର୍ମ କରିଛନ୍ତି। କିନ୍ତୁ ଆମେ ତାଙ୍କର ଅନ୍ତିମ ସମୟରେ ବା ତାଙ୍କର ରୋଗାକ୍ରାନ୍ତ ସମୟରେ ଆମେ ଟିକେ ତାଙ୍କୁ ମେଡ଼ିକାଲ ନେବା ବା ତାଙ୍କୁ ସେବା କରିବା ବା ତାଙ୍କର କୌଣସି ଶୁଚା କରିବା ବା ତାଙ୍କର କୌଣସି କର୍ମ କରିବାରେ ଆମେ ଅବହେଳା କରୁଛୁ। କାହିଁକି ନା ସେହି ସମୟରେ ମଧ୍ୟ ଦେଖାଯାଏ କିଛି ପିତାମାତାଙ୍କର ସୁକର୍ମ ଏବଂ କିଛି ପିତାମାତାଙ୍କର ମଧ୍ୟ କୁକର୍ମ। ଯଦି କିଛି ପିତାମାତାଙ୍କର ମଧ୍ୟ କୁକର୍ମ ଥାଏ ତାହେଲେ ମଧ୍ୟ ସେହି ସମୟ ସେ ଭୋଗାଭୋଗ କରିବା ପାଇଁ ବାଧ୍ୟ। ଆଜିକା ଦୁନିଆରେ କିଛି ପିତାମାତା ଝିଅ ପୁଅ ସମଭାବନାରୁ ବର୍ତ୍ତିଗଲା ପରେ ପୁଅକୁ ମଧ୍ୟ ପଦାଘାତ ଦେଇ ଝିଅକୁ ମଧ୍ୟ କିଛି ଆଗ୍ରହ କରନ୍ତି। ସମ୍ପୂର୍ଣ୍ଣ ମତରେ ଏଇଟା ଆଇନଗତ ବିରୋଧ, କିନ୍ତୁ ଜାଣିବା ଦରକାର ଆମର ଅନ୍ତ ସମୟରେ ଆମର ଝିଅ ଏବଂ ଜ୍ୱାଇଁ ହୁଏତ ଖବର ପାଇକିନି ଆସିପାରିବେ, କିନ୍ତୁ ଆମର ଅନ୍ତେବାସୀ କର୍ମ ଏବଂ ଆମର ମୁଖରେ ମୁଖାଗ୍ନିଠୁ ଆରମ୍ଭ କରି କୌଣସି ଜିନିଷ ଦେବେ ନାହିଁ କି ଆମର କ୍ରିୟାକର୍ମ କରିବେ ନାହିଁ। ହୁଏତ 5 ଟଙ୍କା ଜାଗାରେ 50 ଟଙ୍କା ସାହାଯ୍ୟ କରିପାରନ୍ତି, କିନ୍ତୁ ଆମର କର୍ମରେ ସେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିପାରିବେ ନାହିଁ। ତେଣୁକରି ଏଇଭଳି ଚିନ୍ତାଧାରାର ବ୍ୟକ୍ତି ବାପା ମା ମାନେ କିଛି କଷ୍ଟ ଭୋଗ କରନ୍ତି। ଯେଉଁମାନେ ନିଜ ପୁଅର ସୁଗୁଣ ପାଇଁ ଏବଂ ନିଜ ପୁଅର ସୁଧାର ପାଇଁ ଚିନ୍ତା କରନ୍ତି ଏବଂ ସେ ପୁଅ ନିଶ୍ଚିନ୍ତ ତାଙ୍କର କଲ୍ୟାଣ ଏବଂ ମଙ୍ଗଳ ଆଶା କରନ୍ତି।
ଏବଂ ଯଦି ସେ ପୁଅମାନଙ୍କ ଭିତରୁ କେହି ଦୁର୍ଗୁଣ ଥାଆନ୍ତି, ସେମାନଙ୍କ ପାଇଁ ଭଗବାନଙ୍କର ଧର୍ମଦଣ୍ଡ ଏକ ପ୍ରକାର ତାଙ୍କୁ ଶାସ୍ତିରେ ପରିଣତ କରେ। ତାକୁ କହିବା ଦରକାର, ସେ ସେଇ ସମୟରେ କହେ କ'ଣ ନା ମୋର ଭାଗ୍ୟରେ ଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ନା ମୋର ଭାଗ୍ୟରେ ଥିଲା। ଜଣେ କାଲି ତୋତେ ଶୋଧିକିନି କାହିଁ ଦି ଚାପଟା ବାଡ଼େଇଲା ବଜାରରେ, ନା ମୋର ଭାଗ୍ୟରେ ଥିଲା। ଆରେ ଭାଗ୍ୟରେ କ'ଣ ଥିଲା? ତୁ କାଲି ବାପାକୁ ପରା ଗାଳି କରିକି ଯାଇଥିଲୁ, ସନ୍ଧ୍ୟାବେଳେ ଗାଡ଼ି କିଣିବୁ ବୋଲି ପଇସା ମାଗିଲୁ, ବାପା ଦେଲାନି, ଶଳା ବାଇଚନ୍ଦ ବାପାକୁ ଶୋଧିକି ଗଲୁ, ଆଉ ତୁ ବଜାରରେ ସୋଦା ଖାଇଲୁ, ଆଉ ଅସୁବିଧା କ'ଣ ହେଲା? ନା ମୋ ଭାଗ୍ୟରେ ଥିଲା। କିନ୍ତୁ ଜାଣିବା ଦରକାର, ଯାହା ଦେଇଥିବ ବାଟକୁ, ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ତମେ ଯଦି ଦେଇଛ ଏଠି ବାପାକୁ ଗାଳି ଗୁଲଜ, ତମେ ପାଇବ ବାଟରେ। ତେଣୁକରି ସେ ଜୀବାତ୍ମା ଚିନ୍ତା କରିପାରେ ନାହିଁ, ସେ ଜୀବାତ୍ମା ବୁଝିପାରେ ନାହିଁ ଯେ ମୁଁ କ'ଣ କରୁଛି ଏବଂ ମୋର କ'ଣ କରିବା ଦରକାର। ଆଜିକା ଦୁନିଆରେ ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ବା କିଛି ଦିନ ପୂର୍ବେ ଏକ ଆଉ ଗୋଟିଏ ଏପିସୋଡ଼ ଥିଲା ଯେ କି ଯୁବପିଢ଼ି ବାବଦରେ ଯେଉଁ କଥା କହିଥିଲି ପୂର୍ବରୁ, ତେଣୁକରି ସେମିତି ବର୍ତ୍ତମାନ ସମୟରେ ଏଇ କଥାଟା ଠିକ୍ ସେ ଯୁବପିଢ଼ିମାନଙ୍କ ପାଖରେ ଯାଇ ପହଞ୍ଚି ଯାଉଛି ଯେ କି ଯୁବପିଢ଼ିମାନେ ଏଇ ଧର୍ମ ଅଧର୍ମ ଏବଂ ସତ୍ୟର ସନ୍ଧାନରେ ବା ସତ୍ୟର ଅନୁସନ୍ଧାନରେ ବା ସତ୍ୟର ପଥରେ ପଥିକ ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆଗକୁ ଆଉ ସମୟ ନାହିଁ। ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ତୁମେ ପିତାମାତାଙ୍କୁ ସେବା କର, ପୂଜା କର, ଭକ୍ତି କର।